ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆଜି ଆସିଥିଲୁ ନିଳଗିରି ଜଗନ୍ନାଥ ମନ୍ଦିର ଗୋଟେ ବାହାଘରିଆ ପାଇଁ। ବାହାଘର ସାମ୍ନାରେ ଦେଖିଲେ, ଯଦି ଖାଇସାରିଲା ପରେ ଆସିକି ବୁଲାବୁଲି କଲେ, ସାମ୍ନାରେ ଯେତେବେଳେ ଦେଖିଲେ ବହୁତ ଅପରିଷ୍କାର କରିକି ରଖିଛନ୍ତି। ଏଇଟା ଟିକେ ଦୁଃଖର ବିଷୟ। ଦେଖନ୍ତୁ, ଗୋଟେ ପୁରା ନାଳ ନର୍ଦ୍ଦମା ଟାଇପ୍ର କରି ରଖିଛନ୍ତି। କେମିତି ଅପରିଷ୍କାର କରିଛନ୍ତି ପୁରା ସାମ୍ନାଟା, ଜଗନ୍ନାଥ ମନ୍ଦିର ସାମ୍ନାଟା। ଏସବୁ ବହୁତ ଦୁଃଖର ବିଷୟ ଲାଗିଲା ଯେ ସାମ୍ନା ମାନେ ମନ୍ଦିର ସାମ୍ନାଟାର ଏମିତି ଅବସ୍ଥା। ଦେଖନ୍ତୁ, ଏଠି ଗୋଟେ ସବୁ ହାତ ଧୋଇବା ପାଇଁ ବ୍ୟବସ୍ଥା କରାହେଇଛି, କିନ୍ତୁ ତାର ଅବସ୍ଥା ଦେଖନ୍ତୁ, କିଛି ନାହିଁ। ତଳେ ପୁରା ଅପରିଷ୍କାର ପାଣି, ଯିଏକି ପୋକ ଜୋକ ହେଲେଣି, ମଶା ମାଛି ହେଇସାରିଲେଣି ପାଣିରେ।
ନୂଆ ତିଆରି ସାହାଯ୍ୟ କରାହେଇଛି।
ମଶା ମାଛି ହେଇସାରିଲେଣି ପାଣିରେ।
ହବନି ନା ପାଣି ରହୁଛୁ।
ଏମିତିକା ଅପରିଷ୍କାର ପୁରା ପରିସ୍ଥିତି ଦେଖିକି ବହୁତ ଦୁଃଖ ଲାଗିଲା। ଆଉ ପୁରା ସାମ୍ନାଟା ପୁରା କିନ୍ତୁ ବହୁତ ଅପରିଷ୍କାର ହେଇଛି। ପ୍ରତାପ ନନା, ଏ ବିଷୟରେ ଟିକେ କିଛି ଚିନ୍ତା କରିକି ଦେଖନ୍ତୁ ଏ ବିଷୟରେ। ଏତିକି କହି ରଖୁଛି। ଜୟ ଜଗନ୍ନାଥ।